ପିଲା ନା ବହୁତ ଖାଇବାକୁ ମାଗିଥାନ୍ତି ଆଉ ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି? ଚିଡ଼ି ଯାଆନ୍ତି, ତାଙ୍କ ଉପରେ ଗାଳି କରିଥାନ୍ତି। ଆଜ୍ଞା, କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ତାଙ୍କୁ ବହୁତ ପ୍ରକାର କଟୁ କଥା ବି କହିଥାନ୍ତି, କେତେ ଖାଉଛି, କ'ଣ ହେଉଛି, ପଇସା କୋଉଠୁ ଆସିବ, କ'ଣ ହବ। ଆଜ୍ଞା, କିଶୋର ଅବସ୍ଥାରୁ ଯେତେବେଳେ ଗୋଟେ ପିଲାଟି ଯୁବ ଅବସ୍ଥାକୁ ଗତି କରୁଛି ନା, ତା ଦେହରେ ବହୁତ ପ୍ରକାର ଗ୍ରୋଥ ଆସିଥାଏ। ସେଇ ସମୟରେ କେମିକାଲ ରିଆକ୍ସନ ହେଇଥାଏ, ହାଇଟ୍ ବଢ଼େ, ବଡି ଡେଭଲପ ହୁଏ, ଏନର୍ଜି ସେଥିପାଇଁ ଦରକାର ହୁଏ ଆଜ୍ଞା। ଆଉ ସେଇଟା ପିଲାଦିନେ ସେ ଯେତିକି ଖାଦ୍ୟ ଖାଇଥାଏ, ସେଇ ସମୟରେ ସେତିକି ଖାଦ୍ୟ ସଫିସିଏଣ୍ଟ ହେଇନଥାଏ। ଆପଣ ଯଦି ସେଇ ସମୟରେ ତାର ଖାଇବାକୁ ରୋକିଦେବେ ନା, ଆପଣଙ୍କ ପିଲାର ବଡି ଡେଭଲପ ଠିକ୍ ସେ ହେଇପାରିବ ନାହିଁ, ତାର ହାଇଟ୍ ଠିକ୍ ସେ ବଢ଼ିବ ନାହିଁ, ତାର ମେଣ୍ଟାଲି ଡିପ୍ରେସନକୁ ସେ ବି ଚାଲିଯିବ। ତ ଆପଣଙ୍କ ପିଲାର ଭବିଷ୍ୟତ ଆପଣଙ୍କ ହାତରେ। ବେଶୀ ଖାଉଛି କହି ତାକୁ ଗାଳି କରନ୍ତୁ, କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ବଢ଼ିବା ବୟସ, ଆଉ ଏହି ସମୟରେ ପିଲାମାନେ ଭଲ ଖାଇବା ଦରକାର, ପୁଷ୍ଟିକର ଖାଦ୍ୟ ଖାଇବା ଦରକାର। ଖାସ କରି କିଶୋର ଅବସ୍ଥାକୁ ଯୁବ ଅବସ୍ଥାକୁ ଗତି କରିବା ସମୟରେ ପିଲାଙ୍କର ଖାଦ୍ୟ ନିହାତି ଦରକାର।